ଭୁବନେଶ୍ୱରରେ ଯୁବ ସମାଜସେବୀ ଆଦିତ୍ୟ ଦାଶଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସୋମବାର ସଂଧ୍ୟାରେ ଲିଙ୍ଗରାଜ ଷ୍ଟେସନ୍ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ରେଳବାଇ ପୋଲିସ। ମଙ୍ଗଳବାର ସକାଳେ ମିଳିଥିଲା ଆଦିତ୍ୟ ଦାଶଙ୍କ ମୃତଦେହ। ମୁଣ୍ଡ ପଛପଟେ ଥିଲା ଗଭୀର କ୍ଷତଚିହ୍ନ। ଘଟଣାର ତଦନ୍ତ କରୁଛି ଭୁବନେଶ୍ୱର ରେଳବାଇ ପୋଲିସ। ତେବେ ଘଟଣାରେ ହତ୍ୟା ମାମଲା ରୁଜୁ ହୋଇଛି। ପିପୁଲ ଫର ସେବା ସଂଗଠନ ପକ୍ଷରୁ ଏତଲା ଦାଏର ହେବା ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ଜିଆରପି। ଆଦିତ୍ୟ ଦାସ ଥିଲେ ପିପୁଲ ଫର ସେବା ସଂଗଠନର ମୁଖ୍ୟ। ଗତକାଲି ଆଦିତ୍ୟ ଦାଶଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ମଧ୍ୟ ହତ୍ୟାର ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣାରେ ଚର୍ଚ୍ଚା ଥମିବାର ନାଁ ନେଉନି। ଘଟଣାର ବିଭିନ୍ନ ମୋଡ଼ ପ୍ରତି ମୁହୂର୍ତ୍ତରେ ସାମ୍ନାକୁ ଆସୁଛି ଏବଂ ବେଳେବେଳେ ଏହା ଆତ୍ମହତ୍ୟା ଏକଥା ଲାଗୁଛି, ଆଉ ବେଳେବେଳେ ଲାଗୁଛି ହତ୍ୟା। ତାଙ୍କ ପରିବାର ଲୋକ ମଧ୍ୟ, ଆଦିତ୍ୟଙ୍କ ପରିବାର ଲୋକ ପ୍ରଥମେ ଏହାକୁ ଆତ୍ମହତ୍ୟା ବୋଲି ସ୍ୱୀକାର କରିପାରିନଥିଲେ। ସୁଇସାଇଡ୍ ନୋଟ୍ ମିଳିବା ପରେ ତାକୁ ସ୍ୱୀକାର କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନଙ୍କ ସନ୍ଦେହ ଦୃଢ଼ୀଭୂତ ହୋଇଛି ଯେ ଏହା ହତ୍ୟା ହୋଇଥାଇପାରେ। ତ ଏଭଳି ଏକ କ୍ଷେତ୍ରରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ରେଳବାଇ ପୋଲିସ ମଧ୍ୟ ଯେଉଁ ଟ୍ରେନ୍ ଯାଇଥିଲା ସେଦିନ ଲିଙ୍ଗରାଜ ଷ୍ଟେସନ ଦେଇକି, ସେ ଟ୍ରେନ୍ର ତାଲିକା ମାଗିଛି। ଏବଂ ସକାଳେ ଯେହେତୁ ଏ ଘଟଣା ଘଟିଲା, ଭୋର ସମୟ ହୋଇଥିଲା, ବେଶୀ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଯେ ବାସ୍ତବିକ ଭାବରେ କ'ଣ ଘଟଣା ଘଟିଥିଲା ଏବଂ ସୁଇସାଇଡ୍ ନୋଟ୍କୁ ଅପରପକ୍ଷରେ ଆଧାର କରି ତଦନ୍ତ କରାଯାଉଛି। ସେ ସୁଇସାଇଡ୍ ନୋଟ୍ରେ ଗୋଟେ ଦୁଇଟି କଥା ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ଏଭଳି ଏକ କ୍ଷେତ୍ରରେ ଜିଆରପି ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ତାର ତଦନ୍ତ ଚାଲିଛି। ମଙ୍ଗଳବାର ସକାଳେ ଆଦିତ୍ୟ ଦାଶଙ୍କର ମୃତଦେହ ମିଳିଥିଲା, ତାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସେ ଚର୍ଚ୍ଚା ଥମିବାର ନାଁ ନେଉନି, କାରଣ ବର୍ତ୍ତମାନ ସୁଦ୍ଧା କ୍ଲିୟର ହୋଇପାରୁନାହିଁ ଏହା ହତ୍ୟା ନା ଆତ୍ମହତ୍ୟା। ପିପୁଲ ଫର ସେବା ସଂଗଠନ ପକ୍ଷରୁ ଏତଲା ଦାୟର ହୋଇଛି। ପରିବାର ଲୋକ ମଧ୍ୟ, ଖୋଦ୍ ଆଦିତ୍ୟଙ୍କର ଯେ ସ୍ତ୍ରୀ ଅଛନ୍ତି ବିଦ୍ୟାଶ୍ରୀ, ସିଏ ମଧ୍ୟ ତାଙ୍କର ଅଭିଯୋଗ ହେଉଛି ଯେ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ସେ କେବେ ଆତ୍ମହତ୍ୟା କରିଥାଇ ନ ପାରନ୍ତି। ତ ଏସବୁ ଘଟଣାକୁ ଆଧାର କରି ବର୍ତ୍ତମାନ ରେଳବାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ର ତାଲିକା ମାଗିଛି ରେଳବାଇ ପୋଲିସ। କିଭଳି ଭାବରେ ଲିଙ୍ଗରାଜ ଷ୍ଟେସନ ଟ୍ରାକ୍ରୁ, ଯେହେତୁ ରେଳ ଟ୍ରାକ୍ରୁ ମୃତଦେହ ଉଦ୍ଧାର କରାଗଲା, ତ କେଉଁ ସମୟରେ ଘଟଣା ଘଟିଲା, ପରିସ୍ଥିତି କ'ଣ ଥିଲା, କେତେଟା ଟ୍ରେନ୍ ସେଇ ରାସ୍ତା ଦେଇକି ସକାଳୁ ଯାଇଥିଲା, ପୁରା ଲମ୍ବା ତାଲିକା ତାର ମାଗିଛି ଏବଂ ତାପରେ ରେଳବାଇ ପୋଲିସ ପକ୍ଷରୁ ପରବର୍ତ୍ତୀ କ'ଣ ସ୍ଥିତି ବା କ'ଣ ତଥ୍ୟ ସ୍ପଷ୍ଟ ଭାବରେ ଆସୁଛି ତାହା ଜଣାପଡ଼ିବ। ସମାଜସେବୀ ଆଦିତ୍ୟ ଦାଶଙ୍କର ମୃତ୍ୟୁ। ସୋମବାର ସଂଧ୍ୟାରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିଲା କେତୋଟି ଟ୍ରେନ୍, ଟ୍ରେନ୍ର ତାଲିକା ମାଗିଲା ରେଳବାଇ ପୋଲିସ ଏବଂ ଏ ତାଲିକା ପରେ ପରବର୍ତ୍ତୀ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ମଙ୍ଗଳବାର ସକାଳେ ଆଦିତ୍ୟ ଦାଶଙ୍କ ମୃତଦେହ ମିଳିଥିଲା। କେହି କେହି କହୁଥିଲେ ଯେ ସନ୍ଧ୍ୟାରେ ତାଙ୍କୁ ସେଠାରେ ବସିବାର ଦେଖିଛନ୍ତି, କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସବୁଠୁ ବଡ଼ ପ୍ରଶ୍ନ ଏବେ ପର୍ଯ୍ୟନ୍ତ।